ଉତ୍କଳମଣି ନାମରେ କିଏ ପରିଚିତ? Option A Madhusudan Das, option B Gopabandhu Das, option C Harekrushna Mahtab, option D Gangadhar Meher. ସଠିକ୍ ଉତ୍ତରଟି ହେଲା ଗୋପବନ୍ଧୁ ଦାସ। ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Bodh Gaya, option B Lumbini, option C Sarnath, option D Kushinagar. ସଠିକ୍ ଉତ୍ତରଟି ହେଲା ଲୁମ୍ବିନୀ। କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ 260, option B 261, option C 326, option D 322। ସଠିକ୍ ଉତ୍ତରଟି ହେଲା 261। ମହମ୍ମଦ ଘୋରୀ କେଉଁ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରିଥିଲେ? ଅପସନ୍ ଏ ପ୍ରଥମ ତରାଇନ ଯୁଦ୍ଧ, ଅପସନ୍ ବି ଦ୍ୱିତୀୟ ତରାଇନ ଯୁଦ୍ଧ, ଅପସନ୍ ସି ଚନ୍ଦାବର ଯୁଦ୍ଧ, ଅପସନ୍ ଡି ପାଣିପଥର ଯୁଦ୍ଧ। ସଠିକ୍ ଉତ୍ତରଟି ହେଲା ଦ୍ୱିତୀୟ ତରାଇନ ଯୁଦ୍ଧ। ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? Option A Motilal Nehru, option B Subhash Chandra Bose, option C Lala Lajpat Rai, option D Gandhiji. ସଠିକ୍ ଉତ୍ତରଟି ହେଲା ସୁଭାଷ ଚନ୍ଦ୍ର ବୋଷ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? Option A 1905, option B 1912, option C 1936, option D 1947। ସଠିକ୍ ଉତ୍ତରଟି ହେଲା 1936। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Anantavarman Chodaganga Deva, option B Narasingha Deva, option C Kharavela, option D Kapilendra Deva. ସଠିକ୍ ଉତ୍ତରଟି ହେଲା ନରସିଂହ ଦେବ। ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ କର ବା ମର ସ୍ଲୋଗାନ ଦେଇଥିଲେ? Option A Subhash Chandra Bose, option B Bhagat Singh, option C Mahatma Gandhi, option D Jawaharlal Nehru. ସଠିକ୍ ଉତ୍ତରଟି ହେଲା ମହାତ୍ମା ଗାନ୍ଧୀ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? Option A Maulana Abul Kalam Azad, option B Jawaharlal Nehru, option C Sardar Vallabhbhai Patel, option D Rajendra Prasad. ସଠିକ୍ ଉତ୍ତରଟି ହେଲା ମୌଲାନା ଅବୁଲ କାଲାମ ଆଜାଦ। ଭାରତର ପିତା ନାମରେ କିଏ ପରିଚିତ? Option A Jawaharlal Nehru, option B Mahatma Gandhi, option C Subhash Chandra Bose, option D Bhagat Singh. ସଠିକ୍ ଉତ୍ତରଟି ହେଲା ମହାତ୍ମା ଗାନ୍ଧୀ। ମହାନଦୀ କେଉଁ ରାଜ୍ୟର ମୁଖ୍ୟ ନଦୀ? Option A Odisha, option B Bihar, option C Madhya Pradesh, option D Chhattisgarh. ସଠିକ୍ ଉତ୍ତରଟି ହେଲା ଓଡ଼ିଶା। ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? Option A 1943, option B 1945, option C 1948, ଅପସନ୍ ଡି 1950। ସଠିକ୍ ଉତ୍ତରଟି ହେଲା 1943। ଓଡ଼ିଶାର ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? Option A Mahanadi, option B Brahmani, option C Baitarani, option D Rushikulya. ସଠିକ୍ ଉତ୍ତରଟି ହେଲା ମହାନଦୀ। ଜନଗଣ ମନ କିଏ ରଚନା କରିଥିଲେ? Option A Rabindranath Tagore, option B Bankim Chandra Chattopadhyay, option C Mohammad Iqbal, option D Surendranath Banerjee. ସଠିକ୍ ଉତ୍ତରଟି ହେଲା ରବୀନ୍ଦ୍ରନାଥ ଠାକୁର। ଗୋଦାବରୀ ନଦୀକୁ ଆଉ କେଉଁ ନାମରେ ଜଣାଯାଏ? ଅପସନ୍ ଏ ଦକ୍ଷିଣ ଗଙ୍ଗା, ଅପସନ୍ ବି ପୂର୍ବ ଗଙ୍ଗା, ଅପସନ୍ ସି ମହାନଦୀ, ଅପସନ୍ ଡି କାବେରୀ। ସଠିକ୍ ଉତ୍ତରଟି ହେଲା ଦକ୍ଷିଣ ଗଙ୍ଗା। ବିଶ୍ୱର ସବୁଠାରୁ ବଡ଼ ତାଜମହଲ କେଉଁଠାରେ ଅବସ୍ଥିତ? Option A Bharat, option B Iraq, option C Iran, option D Bangladesh. ସଠିକ୍ ଉତ୍ତରଟି ହେଲା ଭାରତ। ମହାସାଗରର ସଂଖ୍ୟା କେତେ? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ ସି 5, option D 6। ସଠିକ୍ ଉତ୍ତରଟି ହେଲା 5। ଆଣ୍ଟାର୍କଟିକା କେଉଁଠାରେ ଅବସ୍ଥିତ? ଅପସନ୍ ଏ ଉତ୍ତର ଧ୍ରୁବ, ଅପସନ୍ ବି ଦକ୍ଷିଣ ଧ୍ରୁବ, ଅପସନ୍ ସି ପୂର୍ବ ଗୋଲାର୍ଦ୍ଧ, ଅପସନ୍ ଡି ପଶ୍ଚିମ ଗୋଲାର୍ଦ୍ଧ। ସଠିକ୍ ଉତ୍ତରଟି ହେଲା ଦକ୍ଷିଣ ଧ୍ରୁବ। ଭାରତର ମରୁଭୂମି କେଉଁ ରାଜ୍ୟରେ ଅବସ୍ଥିତ? Option A Gujarat, option B Rajasthan, option C Punjab, option D Haryana. ସଠିକ୍ ଉତ୍ତରଟି ହେଲା ରାଜସ୍ଥାନ। ମହାତ୍ମା ଗାନ୍ଧୀ କେଉଁ ପଦ୍ଧତି ଦ୍ୱାରା ସ୍ୱାଧୀନତା ଆଣିଥିଲେ? ଅପସନ୍ ଏ ଯୁଦ୍ଧ, ଅପସନ୍ ବି ଅହିଂସା ଓ ସତ୍ୟାଗ୍ରହ, ଅପସନ୍ ସି ଦୁର୍ବଳତା, ଅପସନ୍ ଡି ରାଜନୈତିକ ଦୁଷ୍କର୍ମ। ସଠିକ୍ ଉତ୍ତରଟି ହେଲା ଅହିଂସା ଓ ସତ୍ୟାଗ୍ରହ।